କିଛି ସର୍ବଦଳୀୟ ବୈଠକ ଗୋଟେ ପାଣିର ଗାର। ଇଏ ଯେଉଁ କମିଶନ, ଇଏ କ'ଣ କରିବ? ଇଏ ଯେଉଁଠି ଦେଖିବ ହଜାର ହଜାର ଲୋକ ଖାଉଛନ୍ତି, ଯେଉଁଠି ଦେଖିବ ହଜାର ହଜାର। ମୁଁ ତ ଏଇନା ହେଉଛି 2000 ଲୋକ ପ୍ରଶାସନ କରିକିରି ମୁଁ ଏଇନା ହେଉଛି କି ଆମେ ଗଲେ ଲୋକ ଘେରି ଯାଉଛନ୍ତି, ଲୋକ ବେଢ଼ି ଯାଉଛନ୍ତି। ଆମେ ଲୋକଙ୍କୁ କହିବୁ ଆସନି, ଆମେ ଯାଉଛୁ ଭୋଟ ଭିକ୍ଷା କରିବା ପାଇଁ। ଆଜି ମୁଁ ପ୍ରଶାସନ ଯେତେବେଳେ ଷ୍ଟାର୍ଟ ହୁଏ, ଭୋଟ ଭିକ୍ଷା ପ୍ରଶାସନ, ସାଇ ସାଇ ପଦଯାତ୍ରା, ହଜାର ହଜାର ଲୋକ ସ୍ତ୍ରୀ ପୁରୁଷ ବେଡ଼ିଗଲେ, ସେଠି ଆମେ କ'ଣ କରିବୁ? ଇଲେକ୍ସନ କମିଶନ କ'ଣ କରିବ? ବିନା ପଇସାର ଲାଇନ୍ ଆମର ବିରାଟ ପ୍ରଶାସନ କରିକି ମୁଁ ଯାଇ ପ୍ରଚାର କରି ଫେରୁଛି। ତେଣୁ ଇଲେକ୍ସନ କମିଶନ ହାତରେ କିଛି ନାହିଁ, ସରକାର ହାତରେ ସବୁ, ପୋଲିସ ପାଖରେ ସବୁ। ପୋଲିସ ଆଖି ବୁଜି ଦେଉଛି। ଯେଉଁଠି ବଡ଼ ଯାତ୍ରା, ଯେଉଁଠି ପ୍ରଶାସନ, ଯେଉଁଠି ବଡ଼ ମିଟିଂ, ଯେଉଁଠି ବଡ଼ ଇଟିଂ, ଯେଉଁଠି ବଡ଼ ଦେଣ ନେଣ, ପଇସା ବଣ୍ଟା, ଲୁଗା ବଣ୍ଟା, ଡ୍ରେସ୍ ବଣ୍ଟା, ସେଠି ପୋଲିସ ଆଖି ବୁଜି ଦେଉଛି। କିଛି ମୂଲ୍ୟହୀନ, ସେ ଖାଲି ଗୋଟେ ଫର୍ମାଲିଟି ସର୍ବଦଳ ବୈଠକ, ତାର ମୂଲ୍ୟ କିଛି ନାହିଁ।